ବିସ୍କିଟ୍ରେ ତିଆରି କେକ୍ ଦେଖେଇଥିଲି। ଆଜି ସୁଜିରେ କେମିତି କେକ୍ ତିଆରି ହୁଏ ସେଇଟା ଦେଖେଇବି। ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିଜ୍ ଅଥେଣ୍ଟିକ୍ କୁକିଂକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୁଜିରେ ତିଆରି କେକ୍ କରିକି ଦେଖେଇବି। ଏଇ ସୁଜିରେ ତିଆରି କେକ୍ ପାଇଁ କ'ଣ ସବୁ ସାମଗ୍ରୀ ରଖିଛି ଆଉ ଏହାର ପ୍ରସ୍ତୁତି କ'ଣ, ଚାଲନ୍ତୁ ଦେଖିବା। ସୁଜି କେକ୍ ପାଇଁ ମୁଁ ଏଠି ରଖିଛି 1 କପ୍ ସୁଜି, 1 କପ୍ ଚିନି, ହାଫ୍ କପ୍ ଦହି, 1 ଟେବୁଲ୍ ସ୍ପୁନ୍ କଫି ପାଉଡ଼ର, 1 କପ୍ କ୍ଷୀର, ସ୍ପୁନ୍ ବେକିଂ ସୋଡ଼ା, ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା। ଏଠି ରିଫାଇନ୍ ତେଲ ମୁଁ ରଖିଛି 1/4 କପ୍। ଏଠି ମୁଁ ସବୁର ମେଜରମେଣ୍ଟ 1 କପ୍ ମାପରେ ନେଇଛି। ମୁଁ ଏଇ କପ୍ ମାପରେ ସୁଜି ନେଇଛି, ଚିନି ନେଇଛି, କ୍ଷୀର ବି ନେଇଛି। ଆପଣ ଯେତେବେଳେ ମାପ କରିବେ, ଗୋଟିଏ ହିଁ ଜାଗାରେ ମାପ କରିବେ। କଫିରେ ମୁଁ ଏଠି ହାଲକା ଉଷୁମ ପାଣି 3-4 ଚାମଚ ଦେଇକି ତାକୁ ମେଲ୍ଟ କରିନେବି। ମେଲ୍ଟ କରିକି କଫିକି ଆମେ କେକ୍ର ବ୍ୟାଟରରେ ଦେବା। ଏଠି ଲୁଣ ନେଇଛି କେକ୍କୁ ବେକ୍ କରିବା ପାଇଁ। କେକ୍ ଏଠି ମୁଁ କଡ଼େଇରେ ବେକ୍ କରିବି, ସେଥିପାଇଁ ମୁଁ ଲୁଣ ରଖିଛି। ସୁଜିକି ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ନେବା। ସବୁ ସୁଜି ମୁଁ ଏଠି ଗୁଣ୍ଡ କରିନେଇଛି। ଏବେ ଏଇ ସୁଜି ଗୁଣ୍ଡରେ ଦହି ପକାଇବା, କ୍ଷୀର। ମୁଁ ଟିକେ କ୍ଷୀର ଅଳ୍ପ ଦେଇକି ଆଉ ଅଳ୍ପ ରଖିଛି। ଗୋଳେଇ ଗୋଳେଇକି ଦରକାର ମୁତାବକ ମୁଁ ଏଠି କ୍ଷୀର ଦେବି। କ୍ଷୀର ପୁରା 1 କପ୍ ମୁଁ ଏଠି ନେଇଗଲି। ଚିନି ଏଇଠି ଦେଇଦେଉଛି। ଏଠି ଆଉ କିଛି କ୍ଷୀର ଲାଗିବ। ଏତିକି ହିଁ ରହିବ। ଏବେ ମୁଁ ଏଥିରେ ରିଫାଇନ୍ ତେଲ ପକାଉଛି। ଆଉ ଥରେ ଭଲସେ ମିକ୍ସ କରିନେବା। ଏବେ ୟାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା। ପୁରା କମ୍ପ୍ଲିଟ୍ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା। ତାପରେ ମୁଁ ଅଧଘଣ୍ଟା ପରେ ଆପଣଙ୍କୁ ଦେଖେଇବି କେକ୍ର ବ୍ୟାଟରଟି କେମିତି ଅଛି। କଢ଼େଇରେ ସୁଜିର କେକ୍ କରିବି, ସେଥିପାଇଁ ମୁଁ କଢ଼େଇରେ ଲୁଣ ଦେଉଛି। ଏ ଲୁଣକୁ କଢ଼େଇରେ ପକାଇକି ଆମେ 15 ମିନିଟ୍ ଆଗ ପ୍ରି ହିଟ୍ କରିକି ରଖିବା। କଭର୍ ଦେଇଦେବା। 15 ମିନିଟ୍ ପରେ ଆମେ ଏଥିରେ କେକ୍ର ବ୍ୟାଟରକୁ ରଖିକି କେକ୍କୁ ବେକ୍ ପାଇଁ ରଖିବା। ମୁଁ ଯେଉଁଥିରେ କେକ୍କୁ ବେକ୍ କରିବି, ସେଥିରେ ରିଫାଇନ୍ ତେଲ ନେଇଛି। ତେଲକୁ ହାତରେ ଏ ବାସନର ଚାରିପଟରେ ଲଗାଇ ନେବା। ଏଠି ତେଲ ମୁଁ ଚାରିଆଡ଼େ ଲଗାଇ ଦେଇଛି। ଅଳ୍ପ ମଇଦା ପକାଇକି ଆମେ ୟାକୁ ଡଷ୍ଟିଂ କରିନେବା। ଏଠି ମଇଦାକୁ ମୁଁ ଡଷ୍ଟିଂ କରିନେଇଛି। ଯାହା ଏକ୍ସଟ୍ରା ମଇଦା ଲାଗିଥିବ, ତାକୁ ଝାଡ଼ିକି ବାହାର କରିନେବେ। ଏବେ ଅଧଘଣ୍ଟା ଏଠି ହେଇଗଲାଣି। ଏବେ କେକ୍ର ବ୍ୟାଟରକୁ ଦେଖିନେବା। ଭଲ ଭାବରେ ସୁଜି ବି ଫୁଲି ଯାଇଛି। ଏଇଠି ଆମେ କଫି ପକାଇବା। ଭଲସେ ମିକ୍ସ କରିନେବା। ଏବେ ମୁଁ ଏଠି ବେକିଂ ସୋଡ଼ା ଆଉ ଖାଇବା ସୋଡ଼ା ପକାଇକି ଆଉ ଥରେ ଭଲସେ ମିକ୍ସ କରିନେବି। ଏବେ ଏଠି କଫି ଆଉ ସୋଡ଼ା ସବୁ ଭଲସେ ମିକ୍ସ ହେଇଯାଇଛି। ଆମେ ଏବେ ଏଇ ଯେଉଁ ବାସନ ରଖିଥିଲେ, ସେଇଥିରେ କେକ୍ର ବ୍ୟାଟରକୁ ଦେବା। ଏବେ କେକ୍ ବ୍ୟାଟରକୁ ମୁଁ ଏଥିରେ ପୂରେଇ ନେଇଛି। ୟାକୁ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବେ, କାରଣ ଭିତରେ ଯଦି କିଛି ବବଲ୍ସ ହେଇଯାଇଥିବ, ସେସବୁ ଫାଟିଯିବ। ଏଠି ମୁଁ ଲୁଣ ଦେଇ କଢ଼େଇ ପ୍ରିହିଟ୍ କରିକି ରଖିଥିଲି। ଏବେ ୟା ଭିତରେ ଆମେ ଗୋଟେ ଷ୍ଟାଣ୍ଡ ରଖିବା। ତାପରେ ଏଇ କେକ୍ର ବାସନକୁ ୟା ଉପରେ ଦେଇଦେବା। ଏବେ ଆମେ ଏଇଟା କଭର୍ କରିନେବା। ପ୍ରଥମ 15 ମିନିଟ୍ ପୁରା ହାଇ ଫ୍ଲେମ୍ରେ ବେକ୍ କରିବା। 15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ଆମେ 45 ମିନିଟ୍ ବେକ୍ କରିବା। ଏବେ ମୁଁ କଭର୍ କାଢ଼ି ଦେଖିବି କରିବା ଏଠି କେକ୍ଟା ହେଇଛି କି ନାହିଁ। ମୁଁ ଏଠି ଗୋଟେ ଛୋଟ କଣ୍ଟା ନେଇଛି। କଣ୍ଟା ସାହାଯ୍ୟରେ ଏଇଟା ପୂରେଇକି ଦେଖିବା। ଦେଖନ୍ତୁ, ପୁରା ପରିଷ୍କାର ବାହାରିଛି, କିଛି ବି ଲାଗିନି ଏଥିରେ। ଆଉ ଥରେ ଦେଖିନେବା, ପୁରା ପରିଷ୍କାର, କିଛି ବି ନାହିଁ। କେକ୍ ଏଠି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। କେକ୍କୁ ବାହାରକୁ କାଢ଼ି ନେବା। ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲେ କେକ୍କୁ ମୁଁ ଏ ବାସନରୁ ଓଲଟେଇକି ଆପଣଙ୍କୁ ଦେଖେଇବି। କେକ୍ ଏଠି ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କାଢ଼ି ନେବା। ଛୁରୀ ଦ୍ୱାରା ଟିକେ ଛଡ଼େଇ ନେବା। ତାପରେ ତାକୁ ଦେଖନ୍ତୁ, କେକ୍ ବହୁତ ନରମ ବି ହେଇଛି। ଦେଖନ୍ତୁ, ଯଦି ମୋ କେକ୍ର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ରେସିପିକି ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ଭାଙ୍ଗିକି ଦେଖାଉଛି କେକ୍ଟା କେତେ ନରମ ହେଇଛି।